ଡ୍ରଗ୍ସ ଜାଲରେ ବି ଟାଉନ୍ ଖୋଲିବାରେ ଲାଗିଛି ଡିଲିଂ ଗୁମର। ଏନ୍ସିବିରେ ହାଜର ହୋଇଛନ୍ତି ଅଭିନେତ୍ରୀ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଓ ସାରା ଅଲି ଖାନ। ଡ୍ରଗ୍ସ କାରବାର ନେଇ କରାଯାଉଛି ପଚରାଉଚରା। ବିହାର ବିଧାନସଭା ନିର୍ବାଚନ ପାଇଁ ତତ୍ପରତା। ରାଜ୍ୟବାସୀଙ୍କ ପାଇଁ 7ଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଛାତ୍ରୀ ଓ ଚାଷୀଙ୍କ ପାଇଁ ବିଶେଷ ସୁବିଧା। ସେପଟେ ଏନ୍ଡିଏରେ ଆସନ ଭାଗବଣ୍ଟା ନେଇ ଛିଣ୍ଡୁନି ଗଣିତ। ସୀମା ବିବାଦ ଭିତରେ ଭାରତ ପ୍ରସ୍ତୁତ କରିବ ପିନାକ ମିସାଇଲ। ରକ୍ଷା ମନ୍ତ୍ରାଳୟ ପକ୍ଷରୁ ଡିଆରଡିଓକୁ ଦାୟିତ୍ୱ। 37 କିଲୋମିଟରରୁ ଅଧିକ ଦୂରରେ ବି ଧୂଳିସାତ ହେବେ ଶତ୍ରୁପକ୍ଷ। 44 ସେକେଣ୍ଡରେ ଛଡ଼ାଯାଇପାରିବ 12ଟି ରକେଟ୍। ଆଜି ଜାତିସଂଘରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 6:30ରେ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ପ୍ରସଙ୍ଗ ଉଠାଇବେ ମୋଦି। ଆତଙ୍କବାଦ ଓ କରୋନା ନେଇ ରଖିପାରନ୍ତି ବକ୍ତବ୍ୟ। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଦେଇପାରନ୍ତି ଜବାବ। ନାବାଳିକା ଗଣଦୁଷ୍କର୍ମ ମାମଲା ପରେ ଓଟିଭି ଓ ଏହାର ଏମ୍ଡି ଜଗି ପଣ୍ଡାଙ୍କ ନାଁରେ ଜମି କେଳେଙ୍କାରୀ ଅଭିଯୋଗ। ଖୋର୍ଦ୍ଧାରେ ବେଆଇନ ନିର୍ମାଣ। ନିଜ ଚାଷ ଜମିକୁ ଯାଇପାରୁନାହାନ୍ତି ଚାଷୀ। ପ୍ରତିବାଦ କଲେ ମିଳୁଛି ହତ୍ୟା ଧମକ। ଜିଲ୍ଲାପାଳଙ୍କୁ ଗୁହାରି କଲେ ଲୋକେ। ରାଜ୍ୟରେ ଆଉ 4356 କରୋନା ପଜିଟିଭ୍ ଚିହ୍ନଟ, 16 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 902। ସେପଟେ ଦେଶରେ 59 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଆଉ 85,362 ନୂଆ ପଜିଟିଭ୍, 1089 ମୃତ।